ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ଡଟ ଫେଷ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦଘାଟନ କରିଛନ୍ତି। ହକି ଦେଖିବା ସହ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜିର କାର୍ଯ୍ୟକ୍ରମ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି।
ଏବେ ସାରା ପୃଥିବୀରୁ ଅତିଥି ଓଡ଼ିଶା ଆସିଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଞ୍ଚ ତା ସହିତ ଫୁଡ ଟ୍ରେଲ୍ ମଧ୍ୟ ରହିବ।
ଭଲ ଅନୁଭୂତି ନେଇ କିପରି ଫେରିବେ ସେ ନେଇ ସମସ୍ତେ ଚେଷ୍ଟା କରିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅପିଲ କରିଛନ୍ତି।
ଆପଣ ଆସନ୍ତୁ, ସମସ୍ତେ ହାତକୁ ହାତ ମିଳାଇ ଏ ଡଟ୍ ଫେଷ୍ଟ ଏବଂ
ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା, ଉଷାଦେବୀ, ତୁଷାରକାନ୍ତି ବେହେରା, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ଭୁବନେଶ୍ୱର ମେୟର ପ୍ରମୁଖ ଅତିଥି ଯୋଗ ଦେଇଥିଲେ।
ତାଳି ପୁନର୍ବାର ରହେ। ଇଏ ମହର୍ଘ ମୁହୂର୍ତ୍ତ, ଇଏ ଭୁବନେଶ୍ୱର ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ସମୟ। ଜୟ ଜଗନ୍ନାଥ। ତାଳି ସହିତ ଅଭିନନ୍ଦନ ଜଣାନ୍ତୁ ଆଜିର କାର୍ଯ୍ୟକ୍ରମ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ।
Very soon. Yes. It's coming, it's coming. Just wait a little bit more. So yeah.
ଭୁବନେଶ୍ୱର ପ୍ରିୟ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I'm sure all of you will have a great time at this festival. ଧନ୍ୟବାଦ, ନମସ୍କାର।